ମାଲକାନଗିରି ଜିଲ୍ଲାରେ ଆଜି ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନର ଶୁଭ ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ କ୍ରୀଡ଼ା ଓ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଲ ସିଂ, ଯୋଗାଣ ଅଧିକାରୀ ଅଜୟ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ରହିଥିବା 27ଟି ରାଇସ୍ ମିଲ୍ ଏହି ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଜିଲ୍ଲାର 1,57,083 ପରିବାରରେ 5,46,501 ଜଣ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ ବୋଲି କୁହାଯାଇଛି। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରାୟ 117ଟି ଦୋକାନରେ ଏହି ଚାଉଳ ପ୍ରଦାନ କରାଯିବ। 2011 ଜନଗଣନା ଅନୁସାରେ ଜିଲ୍ଲାର 80% ଲୋକ ଏହାର ଲାଭ ଉଠାଇ ପାରିବେ ବୋଲି କୁହାଯାଇଛି। ଏଥିରୁ ଏନିମିଆ ଓ କୁପୋଷଣ ଦୂର ହେବ ବୋଲି କୁହାଯାଇଥିଲା। ଗୋଟିଏ ଦେଶରେ ଗୋଟିଏ ରାସନ କାର୍ଡର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏହି ରାସନ କାର୍ଡ ଦ୍ୱାରା ଦେଶର ଯେକୌଣସି ସ୍ଥାନରେ ମଧ୍ୟ ହିତାଧିକାରୀ ନିଜର ମାସିକ ଚାଉଳ ପାଇପାରିବ। ଏହି ଭିଟାମିନ୍ ଯୁକ୍ତ ଚାଉଳରେ ଲୌହସାର, ଭିଟାମିନ୍ ବି 12 ଏବଂ ଫୋଲିକ୍ ଏସିଡ୍ ରହିଥିବା କୁହାଯାଇଛି। ନିଜର ଆଧାର କାର୍ଡରେ ମଧ୍ୟ ଏହି ଚାଉଳ ହିତାଧିକାରୀ ନେଇପାରିବେ ବୋଲି ଜଣାପଡ଼ିଛି। ପ୍ରତି ମାସରେ ଜିଲ୍ଲାରେ ମୋଟ 32,103 କ୍ୱିଣ୍ଟାଲ ଚାଉଳ ଦରକାର ପଡ଼ିବ ବୋଲି ଜଣାପଡ଼ିଛି। ଚଳିତ ଜୁଲାଇ ଓ ଅଗଷ୍ଟ ମାସର ଚାଉଳ ଆଜିଠାରୁ ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି। ତେବେ ରାଜ୍ୟ ସରକାରଙ୍କର ଏହି ଅବଦାନ ମାଲକାନଗିରି ଜିଲ୍ଲାବାସୀ କେବେ ଭୁଲିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। କାରଣ ଏହି ସରକାର ପ୍ରଥମ କରି ମାଲକାନଗିରିରୁ ହିଁ 1 ଟଙ୍କିଆ ଚାଉଳ ପ୍ରଦାନ କରିବା ଆରମ୍ଭ କରିଥିଲା। ଚାଉଳ ପ୍ୟାକେଟ୍ ପାଇବା ପରେ ହିତାଧିକାରୀଙ୍କ ଖୁସି କହିଲେ ନ ସରେ। ଲୋକଙ୍କୁ ଭୋକରୁ ଏବଂ କୁପୋଷଣରୁ ରକ୍ଷା କରିବା ସରକାରଙ୍କର ଦାୟିତ୍ୱ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ମାଲକାନଗିରି ଜିଲ୍ଲାର ସର୍ବପ୍ରଥମ ଥର ପାଇଁ ଭିଟାମିନ୍ ଚାଉଳ ଦିଆଯାଇଛି। ଏହି ଚାଉଳ ଖାଇଲେ ରକ୍ତହୀନତା ଓ ପୁଷ୍ଟିହୀନତା ଦୂର ହୋଇଥାଏ। ଏଥିପାଇଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏହି ଭିଟାମିନ୍ ଚାଉଳ ଦେଇଥିବାରୁ ଆମେ ବହୁତ ଖୁସି ମନେ କରୁଛୁ।
ପ୍ରଥମେ କହିବି, ମାଲକାନଗିରି ଜିଲ୍ଲାରେ ପାଇଲଟ ପ୍ରକଳ୍ପ ହିସାବରେ ସାଧାରଣ ବଣ୍ଟନରେ ଯେଉଁ ଆଜି ଫୋର୍ଟିଫାଏଡ଼୍ ରାଇସ୍ ବା ଭିଟାମିନ୍ ଯୁକ୍ତ ଚାଉଳ ଆଜି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନ୍ତର ସହ କୃତଜ୍ଞତା ଜଣାଇବି ଯେ ମାଲକାନଗିରି ଜିଲ୍ଲାରୁ ଏ ପାଇଲଟ ପ୍ରକଳ୍ପ ଷ୍ଟାର୍ଟ କରିଛନ୍ତି। ଫେଜ୍ ମ୍ୟାନରରେ ଏଇଟା ସାରା ରାଜ୍ୟକୁ ଯିବ। ବଡ଼ କଥା ହେଲା, ଏଇ ଅଞ୍ଚଳରେ ଯେତେବେଳେ ଆମ ପାଖରେ କେତେ କେତେ ଜାଗାରେ ଅଭିଯୋଗ ଆସେ ଯେ କୌଣସି କୌଣସି ଜାଗାରେ ପୁଷ୍ଟିହୀନତା ଅଛି, ଯେଉଁଟା ଅଣୁପୁଷ୍ଟିହୀନତା ଆମେ କହୁଛୁ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଏସବୁ ଜିନିଷ ଯେଉଁ ଅଭାବ ରୁହେ, ଲୋକମାନେ ବିଭିନ୍ନ ଯେଉଁମାନେ ପାଇପାରନ୍ତିନି ଠିକ୍ ଭାବରେ ଯେଉଁ ଖାଦ୍ୟର ପୁଷ୍ଟିକର ଖାଦ୍ୟ ଏବଂ ଭିଟାମିନ୍ ଅଭାବ ଯୋଗୁଁ ଯେଉଁ ରୋଗରେ ପଡ଼ିଥାନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇଟା ଅଭାବ ହେବ। ଆଜି ଯଦିଓ 3 ଜଣଙ୍କୁ ଏଠି ଆମକୁ ଦିଆଯାଇଛି, ସେଇଟା ଗୋଟେ ଗୋଟେ କେଜିର ଯେଉଁ ଦିଆହେଇଛି, ତାଙ୍କର ଯେତିକି ପ୍ରାପ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆଯିବ। ଏବଂ ବଡ଼ କଥା ହେଲା, ଏଇ ଯେଉଁ ଚାଉଳ ଦିଆଯାଇଛି ସେଥିରେ ଆଇରନ୍ ରହିଛି, ଭିଟାମିନ୍ ବି 12 ଏବଂ ଫଲିକ୍ ଏସିଡ୍, ଯାହାକି ଅଞ୍ଚଳରେ ଯେଉଁ ଅଛନ୍ତି ବ୍ୟକ୍ତିମାନେ ଯେଉଁ ଅଛନ୍ତି ତାଙ୍କର ଭିଟାମିନ୍ ଦୂର କରିବା ସହିତ ଆଗାମୀ ଦିନରେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ମଧ୍ୟ ସହାୟକ ହେବ।